ଦମରେ ଜିତି ଆସୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାଜେୟ ଥିଲେ ନବୀନ। କାରସାତି କରି ନବୀନଙ୍କୁ ଗାଦିରୁ ହଟେଇଛନ୍ତି ମୋଦି-ମୋହନ। ଭୋଟ ଚୋରିର ପ୍ରକୃତ ମାଷ୍ଟରମାଇଣ୍ଡ ବିଜେପିର ଶୀର୍ଷ ନେତୃତ୍ୱ। ହଁ ଆଜ୍ଞା, 2024 ସାଧାରଣ ନିର୍ବାଚନରେ ବିଜେପି ଭୋଟ ଚୋରି କରି ଇସିଆଇଙ୍କୁ ହାତ ବାରିସି କରି ଜିତିଛି। ଏ ପ୍ରସଙ୍ଗ ଏବେ ରାଜ୍ୟ ସହ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହା ସତ ବୋଲି ଧୀରେ ଧୀରେ ଅନେକ ପ୍ରମାଣ ବି ମିଳୁଛି। ବିରୋଧୀଙ୍କ ଅଭିଯୋଗ ପରେ ଇସିଆଇ ଚୁପ୍ ହୋଇ ବସିଯିବା, ବିରୋଧୀଙ୍କ ଅଭିଯୋଗର ଯଥାର୍ଥ ପ୍ରମାଣ ନଦେବା ଏବଂ ସୋସିଆଲ ମିଡିଆରେ ଭୋଟ ଚୋରିର ପ୍ରମାଣ ଭାଇରାଲ ହେବା ବିଜେପି ଏବଂ ଇସିଆଇଙ୍କ ସ୍ୱଚ୍ଛ ନିର୍ବାଚନ ଉପରକୁ କାଦୁଅ ଫିଙ୍ଗିଛି। ତେବେ ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ଇଭିଏମ୍ରେ ଭୋଟ ପଡ଼ିବା ସଂଖ୍ୟା ତୁଳନାରେ ଗଣତି ଭୋଟ ସଂଖ୍ୟା ଅଧିକ ଥିବାରୁ ଏହାକୁ ନେଇ ଅଧିକ ଦ୍ୱନ୍ଦ୍ୱ ଉପୁଜିଛି। ଏତେ ମାତ୍ରାରେ ଭୋଟ କିପରି ଆସିଲା, ସେ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଏହାକୁ କେନ୍ଦ୍ର କରି ବିରୋଧୀ ଇସିଆଇଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି। କିନ୍ତୁ ସରକାରଙ୍କ ଚାପରେ ଇସିଆଇ ବି ଚେପା ହୋଇଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ଏବେ ଏହି ପ୍ରସଙ୍ଗ ଆହୁରି ତୀବ୍ର ରୂପ ନେବା ସହ ସିଧା ରାସ୍ତାକୁ ଓହ୍ଲାଇ ବିରୋଧୀ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଅବକି ବାର 400 ପାର ନାରା ଦେଇ ବିଜେପି ଏକାକୀ ସରକାର ଗଢ଼ିବ ବୋଲି ନାରାବାଜି କରୁଥିଲେ ଖୋଦ୍ ବିଜେପି ହାଇକମାଣ୍ଡ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ରେଜଲ୍ଟ ବାହାରିବା ପରେ ବିଜେପି 300 ସିଟ୍ ବି ପାର କରିପାରିନଥିଲା। ଫଳରେ ଏନଡିଏ ସହଯୋଗୀଙ୍କ ମାଧ୍ୟମରେ ପୁଣି ଥରେ ଗାଦିରେ ବସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ମୋଦିଙ୍କ ଚମକ ଫିକା ପଡୁଥିବା ଦିଗକୁ ଇଶାରା ଦେଇଛି। ସେହିପରି ରାଜ୍ୟରେ ବି ବିଜେପି ଜିତିବା ସମ୍ଭାବନା କମ୍ ଥିବାବେଳେ ବିଜେପି ଅଧିକାଂଶ ଆସନରେ ବାଜି ମାରି ନେଇଛି। କିନ୍ତୁ ଅଧିକାଂଶ ଭୋଟରଙ୍କ କହିବା ଅନୁସାରେ ସେମାନେ ବିଜେଡିକୁ ଭୋଟ ଦେଇଥିବା ବେଳେ ଭୋଟ ପଦ୍ମ ଫୁଲରେ ଯାଇଥିବା ମତ ପ୍ରକାଶ କରିଥିଲେ, ଯାହା ଇଭିଏମ୍ରେ କିଛି ଘୋଟାଲା କରି ବିଜେପି ଧୋକାରେ ସରକାର ଗଢ଼ିଥିବା ସମ୍ଭାବନାକୁ ଆହୁରି ବଢ଼ାଇଛି। ଆଉ ଏବେ ଭୋଟ ଚୋରିର ଶିକାର ହୋଇଥିବା ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ନେତା ବି ଏହାର ପ୍ରମାଣ ଦେଇଛନ୍ତି।
ଭୋଟ ଚୋରିର ମୁଁ ହେଉଛି ସବୁଠାରୁ ଅଧିକ ବଡ଼ ପରିମାଣରେ ସେଥିରେ ଆଘାତ ପାଇଛି। ଏଇ ଗତ ବର୍ଷ ମୁଁ ଗୋଟେ କଥା କହୁଛି, ଗତ 2024 ମସିହାରେ ଗୋଟିଏ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେଇଥିଲା। ସେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଜଣେ ବ୍ୟକ୍ତିଙ୍କର ନାମ, ଯିଏ ସରପଞ୍ଚ ଅଛନ୍ତି, ଏବଂ ମୁଁ ଜାଣିଛି ଯେ ତାଙ୍କର ଭୋଟର ତାଲିକାରେ ନଥିଲେ ସରପଞ୍ଚ ସେ ହେଇପାରିନଥାନ୍ତେ। ମାତ୍ର 2-3 ବର୍ଷ ପୂର୍ବରୁ ସେ ସରପଞ୍ଚ ହେଇଛନ୍ତି। ଏଣୁ ମୁଁ ଆଉ ସେଥିପାଇଁ ସତର୍କ ଦେଇନଥିଲି। ସେ ଲୋକ ନିଜେ ମଧ୍ୟ ସତର୍କ ରଖି ରହିଥିଲେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ସତର୍କ ହୋଇ ରହିନଥିଲି। ଦେଖାଗଲା ଯେତେବେଳେ ଇଏ ହେଲା, ସ୍କ୍ରିନିଂ ହେଲା, ଦେଖିଲାକୁ ସ୍କ୍ରୁଟିନାଇଜେସନ୍ ହେଲା ବେଳକୁ ତାଙ୍କ ନାଁ ଭୋଟର ଲିଷ୍ଟରେ ନାହିଁ। ୟାକୁ ହିଁ କୁହାଯାଏ ଭୋଟ ଚୋରି। ତାକୁ କିଏ ଚୋରି କଲା, କେମିତି ଭାବରେ ନଷ୍ଟ କଲା, ସେ ଗୋଟେ କଥା।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।